ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ଆରମ୍ଭ ହୋଇଛି ପୋଷ୍ଟମର୍ଟମ। ପୂର୍ବରୁ ଝାରସୁଗୁଡ଼ା ଗସ୍ତରେ ଆସିଥିବା ବେଳେ ମୋଦିଙ୍କ ଯେଉଁ ଟୋନ୍ ଆଉ ଟ୍ୟୁନ୍ ଥିଲା, ତାହା ଖୋର୍ଦ୍ଧା ସମାବେଶରେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା।
ବଦଳୁଛି କି ରାଜ୍ୟ ରାଜନୀତିର ସମୀକରଣ? ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପରେ ଆରମ୍ଭ ହୋଇଛି ଏମିତି ଚର୍ଚ୍ଚା। ଭୁବନେଶ୍ୱର ଆଇଆଇଟିରେ ନବୀନଙ୍କ ସହ ମନଖୋଲି କଥା ହେଲେ ମୋଦି। ପରେ ଖୋର୍ଦ୍ଧାରେ ଦଳୀୟ ସଭାରେ ବେଶ୍ ମାପିଚୁପି ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଲେ ପ୍ରଧାନମନ୍ତ୍ରୀ। ହେଲେ ବିଜେଡି କିମ୍ବା ଦଳ ସୁପ୍ରିମୋଙ୍କ ନାଁ ଧରିଲେନି। ମୋଦିଙ୍କର ନବୀନଙ୍କ ପ୍ରତି ଏପରି ଆଭିମୁଖ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। 3 ମାସ ପୂର୍ବରୁ ଝାରସୁଗୁଡ଼ା ଗସ୍ତରେ ଆସି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ ପ୍ରଧାନମନ୍ତ୍ରୀ। କିନ୍ତୁ ଏ ଭିତରେ ବଦଳିଗଲା କି ମୋଦିଙ୍କ ଆଭିମୁଖ୍ୟ?
ସମୀକରଣ କିଛି ବଦଳିବାର ନାହିଁ କି ସମୀକରଣ ବଦଳିବାର ସମ୍ଭାବନା ହିଁ ନାହିଁ। ମୁଁ ସେଇଥିପାଇଁ ଆଜି ଦୃଢ଼ତାର ସହିତ କହୁଛି ଯେ 1% କୌଣସି ସମୀକରଣ ହେବାର ନାହିଁ ଏବଂ କୌଣସି ରାଜନୈତିକ ଦଳ ସହିତ ଏଠି କୌଣସି ପ୍ରକାର ବୁଝାମଣା ହେବାର ନାହିଁ। ଭାରତୀୟ ଜନତା ପାର୍ଟି ଏକାକୀ ନିର୍ବାଚନ ଲଢ଼ିବ ଏବଂ ସେଥିରେ ସଫଳତା ବି ପାଇବ।
ଖୋର୍ଦ୍ଧାରୁ ସଭା ସାରି ଫେରିବା ବେଳେ ଭୁବନେଶ୍ୱର ଏୟାରପୋର୍ଟରେ ମୋଦିଙ୍କ ସହ ନବୀନଙ୍କ ଭେଟଘାଟ ହୋଇଥିଲା। ଓଡ଼ିଶା ଗସ୍ତରେ ଆସିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ସ୍ୱାର୍ଥ ପାଇଁ ଯାହା ସବୁଠାରୁ ଅଧିକ ଆବଶ୍ୟକ ତାହା ଉପରେ ଆଲୋଚନା ବି ହୋଇଥିଲା। ସେପଟେ ବରୁଣେଇରେ ପ୍ରସ୍ତାବିତ ପାଇକ ବିଦ୍ରୋହର ସ୍ମାରକୀ ନିର୍ମାଣ ପାଇଁ ଜାଗା ଯୋଗାଇ ଦେବା ସହ ସହଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି, ଯାହାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ଭିତିରିଆ ସମ୍ପର୍କ ଥିବା ଚର୍ଚ୍ଚା ହେଉଛି।
ଆଜ୍ଞା, ସେଟା ଆପଣ ଗଣମାଧ୍ୟମରେ ଷ୍ଟୋରି କରିପାରନ୍ତି, କିନ୍ତୁ ବାସ୍ତବ ସେଇଆ ନୁହଁ। ବିଜୁ ଜନତା ଦଳ ସମାନ ଦୂରତା ଷ୍ଟାଣ୍ଡ ଏପର୍ଯ୍ୟନ୍ତ କାୟମ ଅଛି ଏବଂ ଆମେ ଲୋକଙ୍କ ପାଇଁ ଆଜି କ୍ଷମତାରେ ଅଛୁ। ଆମେ ଲୋକଙ୍କ ପାଖକୁ ଯିବୁ। କିଏ କେତେବେଳେ ଆସି ଗରମ କଥା କହୁଛି, କିଏ କେତେବେଳେ ଆସି ନରମ କଥା କହୁଛି, ତା ଦେହରେ ଆମର ଭାସିବାର ନାହିଁ।
ଗୋଟିଏ ପଟେ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ ନିର୍ବାଚନରେ ବିଜେପିର ବିପର୍ଯ୍ୟୟ, ଅନ୍ୟପଟେ ମୋଦିଙ୍କ ଗସ୍ତର ଦିନକ ପୂର୍ବରୁ ଭୁବନେଶ୍ୱରରେ ନବୀନ ଓ କେସିଆରଙ୍କ ମଧ୍ୟରେ ଭେଟଘାଟକୁ ନେଇ ଆଞ୍ଚଳିକ ଦଳ ଏକଜୁଟ ହୋଇଥିବା କୁହାଯାଉଛି। ଏଥିସହ ଜାତୀୟ ରାଜନୀତିରେ ନବୀନଙ୍କ ପ୍ରଭାବ ଓ ପତିଆରା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ନବୀନଙ୍କ ପ୍ରତି ବଦଳୁଛି କି ମୋଦିଙ୍କ ଆଭିମୁଖ୍ୟ? ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।